Barsha, welcome to my YouTube channel Barsha Sahu Lifestyle. ତ ଆପଣମାନେ ତ ଜାଣିପାରୁଥିବେ କି ମୋର ଏଇନେ ଡେଲି ବ୍ଲଗ୍ ଆସୁନି, କାରଣ ମୋର ଏକ୍ଜାମ୍ ଚାଲିଥିଲା ଆଉ ଏକ୍ଜାମ୍ ସରିନଥିଲା। ତ ଆଜି ସରିଲା, ଏକ୍ଜାମ୍ ସରିଲା ବୋଲି ମୁଁ ଆଜି ଏଆଡ଼େ ଏମିତି କଲେଜଠୁ ଚାଲି ଚାଲି ଏପର୍ଯ୍ୟନ୍ତ ଆସିଛି ଭାରି। ଆଉ ମୋତେ ନନା ନେବା ପାଇଁ ଆସୁଛି, ତ ମୁଁ ତାକୁ ୱେଟ୍ କରିଛି। ବହୁତ ଟାଇମ୍ ହେଲାଣି କଲେଜରେ ୱେଟ୍ କଲି କଲି। ତ ମୁଁ ଭାବିଲି ଚାଲ ମୁଁ ଟିକେ ଚାଲି ଚାଲି ଯାଏ ଭାରି I love Angul ଆଡ଼େ। ତ ଏଠି ଆପଣମାନେ ତ ଦେଖିପାରୁଥିବେ ଏଇ I love ଅନୁଗୁଳକୁ ସେଇଠି ରୋଡ଼ ଅଛି। ତ ମୁଁ ଆସିକି ସେଇଥିପାଇଁ କହିଲି କି ଏଠି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ ଆଉ ଆପଣମାନଙ୍କୁ ବି ଜଣେଇ ଦିଏ ମୋର ଡେଲି ବ୍ଲଗ୍ କ'ଣ ପାଇଁ ଆସୁନି ବୋଲି। ତ ମୋର ଏକ୍ଜାମ୍ ଆଜି ସରିଗଲା, ଏଥର ଡେଲି ବ୍ଲଗ୍ ପୁଣି ଆସିବ। ଏଠି ତ ଆପଣମାନେ ଦେଖିପାରୁଥିବେ ୱାଲ୍ ବି କାମ ସବୁ ହେଉଛି, ଏବେ ବି ଚାଲିଛି ସେ ଲାଷ୍ଟ ଆଡ଼େ। ଆଉ ମୁଁ ସେଇଥିପାଇଁ ଏତେ ବାଟ ବି ଚାଲି ଚାଲି ଆସିଛି ଭାରି। ତ ନନା ଆସିଲାଣି ବୋଧେ ମୋତେ ଲାଗୁଛି। ତ ନନା ସେପଟେ, ତ ନନା ଏବେ ଆସିଲାଣି ଆଉ ଆମେ ଏବେ ମାର୍କେଟ ଆଡ଼େ ଯିବୁ। ଏତେ ଲେଟ୍? ମୁଇଁ କେତେବେଳେ ଏଇଟା ଆସିଛି, ଠିଆ ହେଇଛି, ଏତେ ଲେଟ୍ କରୁଛୁ ନାଇଁ?
ଘରେ ସବୁ ମେଣ୍ଢେଇ ଦେଇଛି ଆଜି ବ୍ୟାଙ୍କ କାମ କରିବା ପାଇଁ।
ଓ।
ଚାଲ ଆଗ ବ୍ୟାଙ୍କ କାମ ସାରିଦବା, ତାପରେ ତୋ ପାଇଁ ଜ୍ୟାକେଟ୍ କିଣିବା।
ଆଉ?
ଆଉ କିଛି?
ଆଉ କିଛି ନି। ହଉ ଚାଲ, ମୁଁ ଯାହା ଖାଇବି ମୋତେ ଦବୁ ଆଜି, ହେଲା? ହଉ ଚାଲ ଯିବା, ଆଜି ଟିକେ ଏକ୍ଜାମ୍ ସରିଛି, ଟିକେ ବୁଲାବୁଲି କରିଦେବା। ଆଉ ଏ ତ ଏତେ ଲେଟ୍ କରିନା ଆସୁଛି। ମାସ୍କଟା କିଆଁ ପିନ୍ଧିଲି ତ ଇଏ?
ମାସ୍କ ପିନ୍ଧିଲି, ମାସ୍କ ପିନ୍ଧିଲି।
ମାସ୍କ ପିନ୍ଧିଲେ ଆଗରେ ଚେକ୍ ବି ହଉଛି। ତ ଇଏ ମାସ୍କ ବି ପିନ୍ଧିନି।
ନାଇଁ, ଭୁଲି ଯାଇଥିଲି।
ହଁ, ମାସ୍କ ପିନ୍ଧିବା ପାଇଁ ବି ଭୁଲି ଯାଉଛି ମୁଁ ସବୁବେଳେ। ମାସ୍କ ପିନ୍ଧି ପିନ୍ଧି ଅଭ୍ୟାସ ହେଇସାରିଲାଣି ଯେ କଥା କହିଲେ ବି ମାସ୍କଟା ହିଁ ଦେଇଦେଉଛି। ତ ଏବେ ଆମେ ଟିକେ ଯିବୁ ଆଗ ବ୍ୟାଙ୍କକୁ, ବ୍ୟାଙ୍କକୁ ଯାଇକି ଟିକେ ମାର୍କେଟିଂ କରିବୁ। ମୋ ପାଇଁ ଖାଲି ଜ୍ୟାକେଟ୍ ଆଣିଦେବ ବୋଧେ। ଆଉ ତାପରେ ଏଠୁ ଯିବୁ, ମାନେ କ'ଣ କ'ଣ କରାଯିବ ଆପଣମାନଙ୍କୁ ମୁଁ ଦେଖେଇଦେଉଛି। ତ ଚାଲନ୍ତୁ ଯିବା, ବିଜି ଅଛି ସେ, ଚାଲ ଯିବା। ତ ଆପଣମାନେ ତ ଦେଖିପାରୁଥିବେ ପୁରା କେତେ ସୁନ୍ଦର ସୁନ୍ଦର ଲାଗୁଛି, ମାନେ ରୋଡ଼ଟା, ମାନେ ଦୁଇ ସାଇଡ଼୍ରେ ପୁରା ୱାଲ୍ର କାମ ହେଇଯାଇଛି ଆଉ ରୋଡ଼ ସାଇଡ଼୍ରେ ବି ଗଛ ଅଛି। ତ ସବୁଆଡ଼ୁ ବହୁତ ସୁନ୍ଦର ଲାଗୁଛି। ଟ୍ରାଫିକ୍।
ଟ୍ରାଫିକରୁ ଆମେ ଟିକେ କଟିଯିବା, ଆମେ ଆଗ SBI ପଳେଇବା।
ହଁ, ଆମେ ଆଗ ଏବେ SBI ଯିବା। SBIରେ କାମ ଅଛି, ତ ସେଥିପାଇଁ ଆଗ SBI ଯିବା।
କାହିଁକିନା ଘରର ଆଜି ସବୁ
ମାନେ ଆମେ ବହୁତ ଦିନ ହେଲାଣି ନନାକୁ ସମସ୍ତେ ଘରର ଖାଲି କହୁଛନ୍ତି କି ବ୍ୟାଙ୍କର କାମଟା ସାରିଦେ ସାରିଦେ, ଇଏ କେତେବେଳେ ସାରୁନି। ତ ସେଥିପାଇଁ ଆଜି ଗୋଟେ ଦିନରେ ସବୁ ସାରିବା ପାଇଁ ତାକୁ ପଡ଼ିବ। ଆଉ ଆମେ
ATM ଫେଟିଏମ୍ କ'ଣ ଭାଙ୍ଗି ଦେଇଛନ୍ତି?
କେ ଆର ପଟା ଥିବ। ତ ଆମେ ଆସିକି SBIରେ ପହଞ୍ଚି ଯାଇଛୁ। ଏବେ ଏଠିକି ଯାଇଛି କ'ଣ ପାସବୁକ୍ ପ୍ରିଣ୍ଟିଂ କରିବା ପାଇଁ। ଆକ୍ଚୁଆଲି SBIରେ ବୋଧେ ଭିଡ଼ିଓ ବନେଇବା ବନ୍ଦ, ଭିତରକୁ ଯାଇ ହେବନି ଭିଡ଼ିଓ ବନେଇକି। ତ ମୁଁ ଏଠି ଆପଣମାନଙ୍କୁ ଦେଖେଇଦେଲି କି ନନା ଏ ଭିତରକୁ ଏବେ ଗଲା, ତ ତାକୁ ମୁଁ ୱେଟ୍ କରିବି। ହେଲି ନନା ଅଧଘଣ୍ଟା ପରେ ମୋତେ ଏଠି ଖରାରେ ବସେଇ ଦେଇକିନା ଏବେ ଯାଇକି ଆସୁଛି। ତ ଏବେ ଆସିଲା ପରେ ଆମେ ପୁଣି ଆଉ କୋଉଠିକି ଯିବୁ? କୋଉଠିକି?
ଏବେ ଯିବା ଟିକେ ମାଛ ମାର୍କେଟ ଯିବା। ମାଛ ମାର୍କେଟରେ LICର ଗୋଟେ ପ୍ରିମିୟମ୍ ଅଛି, ପ୍ରିମିୟମଟା ଦେଇଦେବା। ତାପରେ ସେଠୁ ଆହୁରି ଏଇଟା ତ ମେନ୍ ବ୍ରାଞ୍ଚ, ଏଡିବି ବ୍ରାଞ୍ଚକୁ ଟିକେ ଯିବା, ୟାର ମାନେ ଶାଖା ଗୋଟାକୁ ଯିବା। ତାପରେ ଏଠୁ ତୋର ପୁଣି କ'ଣ କି?
ମୋର ଜ୍ୟାକେଟ୍ କିଣିବା। ଆଉ କାଡ଼େ କାଡ଼େ ବୁଲିବା।
ଜ୍ୟାକେଟ୍ କିଣିବା। ଆଉ କୁଆଡ଼େ କୁଆଡ଼େ ବୁଲିବା ଯିବା।
ତ ଚାଲ ଯିବା ଏବେ କୋଉଠିକି, ମାଛ ମାର୍କେଟ। କଲେକ୍ଟର ଅଫିସ ରୋଡ ଆଗରେ ଅଛି କଲେକ୍ଟର ଅଫିସ। ଏଇପଟେ ସବୁ ଅଫିସ ଯାହା ବି ସବୁ ଗଭର୍ଣ୍ଣମେଣ୍ଟର ଯେତେ ସବୁ ଏଇପଟେ।
ଗଭର୍ଣ୍ଣମେଣ୍ଟର ଯେତେ ଏଇଟା PWD area, ଏଇଟା କଲେକ୍ଟର ଅଫିସ।
ଏଇଟା ହଉଛି ଏଇଟା ହଉଛି କଲେକ୍ଟର ଅଫିସ, ମୁଁ ଦେଖେଇଦଉଛି। ଏଇଟା ହଉଛି କଲେକ୍ଟର ଅଫିସ। ଆଉ ଏଇପଟେ
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ହଁ, ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ।
ଆଉ ଅନୁଗୁଳ ଜେଲ୍।
ଆଗରେ ଫ୍ରଣ୍ଟରେ ଆପଣମାନେ ଯୋଉ ବଡ଼ ବଡ଼ ନାଲିରେ ଦେଖିପାରୁଥିବେ, ସେଇଟା କାରାଗାର ମାନେ ଜେଲ୍, ଜେଲ୍ ଏକା କଥା।
ଅନୁଗୁଳ କାରାଗାର। ଯିବା କେବେ ଗୋଟେ।
ହଁ, ଯିବା ତା ଭିତରକୁ କେବେ, ତୁଇ ଯେବେ ଜେଲରେ ଢୁକିବୁ।
ପରମିସନ ମିଳିଲେ। ଯଦି ପରମିସନ ଦେଇତେ ଗୋଟେ ଦିନ ରହିକିନି ଆଇତି।
ହଁ, ଯାବେ।
ଗୋଟେ ଏକ୍ସପିରିଏନ୍ସ।
ହଁ, ଆଗକୁ କିଆ କିଛି ଭୁଲ କରିବୁ କି ଆଉ?
ଗୋଟେ ଏକ୍ସପିରିଏନ୍ସ ନେବା କଥା ସବୁ ଜିନିଷର ନା ଆଉ।
ହଉ ଆଉ।
ରହିଯାବ ଭାଇ ଟିକେ ଅନୁଗୁଳ ମେଡିକାଲ।
ତ ଏଇଟା ହଉଛି ଜେଲର ବାଉଣ୍ଡରୀ, ଯୋଉଟାକି ବହୁତ ଉଚ୍ଚା ଦିଆଯାଇଛି।
ହଁ, ନାଇଁ, ସବୁ ବାହାରିକିନି ଏଠି ଖୁସ ହେଇଯିବେ।
ହଁ, ଇଏ ହଉଛି ଅନୁଗୁଳର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏ ଭିତର ଆଡ଼େ ବହୁତ ବାଟ ଅଛି।
ବିନା କୋଉଠି ଅଛି?
ନନା ଏବେ ବାହାରିଲା ଏଠିକି LIC premium ପଏଣ୍ଟକୁ। ଏଠି କ'ଣ କରିବାର ଅଛି?
LIC premium ଦେବା।
ଯାଅ ଯାଅ।
ଦେଖିବ ପୁଣି କେତେ ଗୁଡ଼େ ପଇସା ଦିଆହବ।
ଦେଖି।
ଦେଖେ, ଏତିକ ଯାକ ସବୁଦିନ।
ଏରା କାର ତ ଧରିକିନା ଦୌଡ଼ି ଆଇଛି। ଆମେ LIC କ'ଣ କରିକିନା ଆଇଲେ?
ପ୍ରିମିୟମ।
LIC।
ତୋର କିଛି କାମ ନାହିଁ କି ଧନ୍ଦା କିଛି ଜାଣିନି ଏଟା।
ତ ଆମେ LIC premium କରିକିନା ଆସିସାରିଲୁଣି ନନା ହେରିକା। ଆଉ ମୁଇଁ ଟିନାକୁ ଆଜି ଦେଖିକିନା, ତାର ଆକ୍ଚୁଆଲି ଟିନାର ଗୋଟେ ପୁଅ ହେଇଛି। ଆଉ ରାଜ ଭାଇ ଆଉ ଟିନାକୁ ମୁଇଁ ମୋ ବ୍ଲଗ୍ ଯଦି ଦେଖିବେ ସେମାନେ ଏଇଟା, ତାହେଲେ ମୁଁ ଆଗତିରିଆ କହିଦେଇଛି କଂଗ୍ରାଚୁଲେସନ୍ ଟିନା ଆଉ ରାଜ ଭାଇ। ତ ମୁଁ ତାକୁ ଦେଖିକି, ତା ପୁଅକୁ ବି ଦେଖିକି ଆସିଥିଲି ଭାରି। ନନା କହୁଛି କି ସେ ପୁଣି ଦେଖିଯିବ। ତ ଚାଲ ତାକୁ ଟିକେ ଦେଖିକି ଆସିବା ଭାରି ଆଉ ଥରେ ହସ୍ପିଟାଲ।
ହସ୍ପିଟାଲକୁ ଆମେ ଯିବା ଏବେ।
ଟିନାର ପୁଅ ହେଇଛି, ଆମେ ଦେଖିବା। ଟିନାର କେଡ଼େ ଗୁଲଗାଲିଆ ସୁନ୍ଦରିଆ ଛୁଆଟିଏ ହେଇଛି, ଆମେ ଦେଖେଇ ଦେଖି ଆଇଥିଲି, ମୋ ନନା କହିଲା ଯେ ପୁଣି ଥରେ।
ଆମେ ଦେଖେ। ଆମେ ଦେଖେଇବୁନି କିନ୍ତୁ ପୁଅକୁ।
ଦେଖେଇବୁ।
ଫଟୋଟେ ଖାଲି ଦେଇଦେବୁ।
ଫଟୋଟେ ଦେଇଦେବୁ, ଦେଖେଇବୁ।
ଦେଖେଇତିନି ଛୁଆଙ୍କୁ।
ଭିଡିଓ ତୁ ନିଜେ ଦେଖେ, ତୁ କହୁଥିଲୁ କି ଦେଖିନୁ ବୋଲି ଖୁସି।
ଯେ ଭାଇନା, ମିଠା କାଇଁ?
କେତେବେଳେ?
କେତେବେଳେ? ଭାଇନା ମିଠା ଦେବେନି, ଛାଡ଼।
ଦେବେ ନା ଦେବେନି?
ପୁଅ ହେଇଛି।
ଟିନାର ପୁଅକୁ ଆମେ ଦେଖିକିନା ଆସିଲୁ ଭାରି। ଆଉ ଝଗଡ଼ାଟା ତ ଆପଣମାନେ ଦେଖିଥିବେ, ଗାଳି କଲେ ତ। ଆଉ ବି ଛୋଟ ଛୁଆ ନା, ଆଉ ସାଙ୍ଗେ ସାଙ୍ଗେ ବି ଜନ୍ମ ହେଇଯାଉ, ତାକୁ ଦେଖେଇ ବି ହବନି। ତ ନନା କହୁଥିଲା କି ସେ ଗୋଟେ ଫଟୋଟେ ଦେଇଦେବ, ଆପଣମାନେ ଦେଖିନେବେ ତାର କ୍ୟୁଟ୍ ନନା ମୁନା କେତେ କ୍ୟୁଟ୍ ଛୁଆ ହେଇଛି। ଆମେ ନନା କୁଆଡ଼େ?
ଆମେ ଏବେ ଯିବା ଜ୍ୟାକେଟ୍ କିଣି।
ଆମେ ଏବେ ବାହାରିଲୁ ଜ୍ୟାକେଟ୍ କିଣି।
କାରଣ ଆପଣମାନଙ୍କୁ କହିଦଉଛି, କାଲିକି ଆମ ଗାଁରେ ଟେମ୍ପରେଚର ଥିଲା ନାଇଁ, 10।
12 ଡିଗ୍ରୀ। 10 କେତେବେଳେ ହେଲା ପୁଣି? ରାତିରେ ହେଇଯାଇଥିବ।
ରାତିରେ ପୁରା 10 ଡିଗ୍ରୀ ଟେମ୍ପରେଚର ଥିଲା। ଅନୁଗୁଳରେ ଯେତେବେଳେ ଥିଲା, ଅନୁଗୁଳ ମାର୍କେଟରେ ଟେମ୍ପରେଚର ଥିଲା 14, ଗାଁରେ ଥିଲା 10।
14 ଗାଁରେ, ମାନେ ମୁଁ ଯେତେବେଳେ ଦେଖିଲି 12 ଥିଲା, ତାପରେ ସେଠୁ ପୁଣି 10 କେତେବେଳେ ହେଇଥିବ। ଆଉ ମୋର ଜ୍ୟାକେଟ୍ ମୋ ଶୀତ ସମ୍ଭାଳୁନି, ତ ସେଥିପାଇଁ ଆଉ ଗୋଟେ ନୂଆ ଜ୍ୟାକେଟ୍ ଆଣିବା ପାଇଁ ଆମେ ଯାଉଛୁ।
କିଛି ପସନ୍ଦ ନାହିଁ ମଲରେ, କିଛି ପସନ୍ଦ ନାହିଁ।
ଷ୍ଟୋର ଯିବା।
ଷ୍ଟୋର ଯିବା।
ଏଇଟା ଭଲ ଲାଗୁଛି ଯେ କଲରଟାକୁ ତ ମୁଁ 2 ଦିନରେ ଖାଇଦେବି କୁଆଡ଼େ। କଲରଟା ପୁରା ମଳି ଯାଇଥିବ, ମୋ ବୋଉ ସଫା କରିପାରିବନି।
2500 रुपए की शॉपिंग पर आपको मिलेगा 1799 रुपए का डफल बैग सिर्फ 199 रुपए में।
ଆଉ ମୁଁ ବି ଏତେ ସଫା କରିପାରିବିନି। ଆଉ 2 ଦିନରେ ଥରେ ଲେଖା ମଳି
और तो और 10,000 रुपए की शॉपिंग करने पर आपको मिलेगा 7,399 रुपए का ट्रॉली बैग बिल्कुल फ्री।
ବ୍ଲାକ୍ କଲର ମିଳିଲେ ନବା ନା ଆଉ। ଆଉ କିଛି ମତେ ଭଲ ଲାଗୁନି। ଏଇଟା ଦେଖି।
तो आज ही शॉपिंग करें
ବାଘ।
ଏଇଟା ଦେଖେ।
ସେଟା କ'ଣ?
ଏଇଟା ଏଇଭଳିଆ ଯାହାହେଲେ ପିନ୍ଧିକିନା ତାପରେ ଏଇଟା ପିନ୍ଧିବି।
ଓ, ନହେଲେ ନାହିଁ।
ଏଇଠି ଦେଖେ।
कपड़ों की खरीदारी के साथ मिलेंगे फ्री गिफ्ट।
ଯାଇନି ଗଳେଇବ,
2500 रुपए की शॉपिंग पर आपको मिलेगा 1799 रुपए का डफल बैग सिर्फ 199 रुपए में।
ଦେଖି।
और तो और 10,000 रुपए की शॉपिंग करने पर आपको मिलेगा 7,399 बिल्कुल फ्री।
ପେସା ବର୍ବାଦ।
तो आज ही शॉपिंग करें V2 card से। शर्त लागू।
ଆଉ ଇଏ ତ ଆହୁରି।
ଭାଲୁ।
ହଉ, ଚାଲ ଆଉ କୋଉଠି।
ମୁଇଁ ଆକ୍ଚୁଆଲି ବୁଝିପାରୁନି, ଏଇ ଯେଉଁ ଖ୍ରୀଷ୍ଟମାସ ପାଳନ ହେଉଛି ଆମ ଅନୁଗୁଳରେ ତ କାହିଁ ଏତେ ଖ୍ରୀଷ୍ଟିଆନ ନାହାନ୍ତି। ଏଇ ଯେଉଁ ମଲ୍ ମାନଙ୍କରେ ସବୁ ଲାଗିଯାଇଛି ଖ୍ରୀଷ୍ଟମାସ ସପିଂ ଅଫର୍, ଆପଣ ଏଇ ଆଣିଲେ ସେଇଆ ହବ। ଟୋଟାଲ ତ ଖ୍ରୀଷ୍ଟିଆନ ହିଁ ଏଡ଼େ ନାହାନ୍ତି, କିଏ ଖ୍ରୀଷ୍ଟମାସ ପାଳୁଛି?
ଯିବା, ଯିବା ରାଜଦୀପ। ଏପଟୁ ଆକାଶଟା କୋଉ ଭଳିଆ ହଉଛି। ରାଜଦୀପ ବନ୍ଦ ହେଲାଣି କି? ତ ଆମେ ଏବେ ଆସିକି ପହଞ୍ଚିଗଲୁ ରାଜଦୀପରେ, ଏଇଠୁ ନବା। ଫାଇନାଲି ଏତେ ଦିନ ପରେ ପୁଣି ଗୋଟେ ମୋଟା ଜ୍ୟାକେଟଟା ଆଣିଛି, ଯେମିତି ଶୀତ ଆଉ ଟିକେ ବି କମୁନି। ତାକୁ ଏନେ ଧରନା ଆଇଲି, ମାନେ ମିଳୁନଥିଲା ମୋତେ, ଟିକେ ବେଶୀ ଭଲ ନ ଲାଗିଲେ ମୁଁ କୌଣସି ଜିନିଷ ନିଏନି ତ। ମୋତେ ଯାହା କମ୍ଫର୍ଟେବୁଲ୍ ଲାଗେ ମୁଁ ସେଇ ଜିନିଷ ହିଁ କେବଳ ନିଏ। ତ ଚାଲ ଏବେ ଯିବା କୋଠିକି, ମୋତେ କ'ଣ ଖାଇବା ପାଇଁ ହେବ। ଚାଲ।
ମାନେ ଗୋଟେ ଜିନିଷ କିଣିବା ପାଇଁ ଆଇଥିଲା, ହଜାର ଜିନିଷ କିଣିକିନି।
ଆହୁରି ଅଛି, ଚାଲେ ଯିବା। ଆଗ ଖାଇବା ପାଇଁ ଦେ, ମତେ ଭୋକ ଲାଗିଲାଣି।
ହଉ।
ଯିବା, ଯିବା, ଯିବା।
ବ୍ଲାଙ୍କେଟ ବି ଦରକାର ଥିଲା, ଶୀତ ବେଶୀ ପଡୁଛି ତ ବ୍ଲାଙ୍କେଟ ବି ନେଇ ଯା ହେଲା। ଆଉ ମାନେ ସେ ମଲକୁ ଆସିବ ମାନେ ଯେମିତି ହେଲେ ଡ୍ରେସଟା କମ୍ପଲସରି। ଏଇ ପୁଣି ଗୋଟେ ଡ୍ରେସ୍ ଧରନା, ଗୋଟେ ହିଁ ଯୋଡ଼ିଏ ଡ୍ରେସ୍ ଧରନା ହେଲା। ମାନେ କାର୍ଡ ତ ପଡ଼ିଛି, ଆଉ କାର୍ଡ ପଡ଼ିଛି, ଖାଲି ଖାଲି ଏମିତି କୁଚ କୁଚ କରାହଉଛି।
ତୋ ପଇସା ସରୁଛି ତ, ମୋର ଥୋଡ଼ି ନା ସରୁଛି।
ହଉ।
ଆଜି ଯେହେତୁ ମଙ୍ଗଳବାର, ଆଉ କିଛି ଖାଇବିନି, ମୁଁ ବିରିୟାନୀ ହିଁ ଖାଇବି। ତ ବିରିୟାନୀ ପାଇଁ ଆମେ ଏବେ ଯାଉଛୁ। ଏଠି ଖାଇବିନି, ଘରେ ଗଲେ ବିରିୟାନୀ ନେଇକି ଖାଇବି। ତ ଆମେ ଏବେ ବାହାରିଲୁ ବିରିୟାନୀ ଆଣିବା ପାଇଁ। କୋଉଠିକି? ଗୋଟେ ନନା ଧରନା ଯାଉଛି, ଚନ୍ଦନ ନର୍ସିଂ ହୋମ୍ ହେଲା।
ହଁ, ସେଇଟା ଯୋଉଟା ଫେମସ୍ ପୁରା, ମାନେ ମତେ ଫେମସ୍ କଥା ନାହିଁ, କିନ୍ତୁ ମତେ ଭଲ ଲାଗେ ତାର।
ତ ତାକୁ ଭଲ ଲାଗେ, ତ ଆମେ ଏବେ ସେଇଠିକି ବିରିୟାନୀ ଆଣିବା ପାଇଁ ହିଁ ବାହାରିଛୁ। ଚାଲ, ଭାଗ୍ୟବଶତଃ ଏଇଠି ଆମକୁ ବିରିୟାନୀ ମିଳିଲାନି, ଆଉ କୋଉଠିକି ଯିବା ପାଇଁ ପଡ଼ିବ। ତ ଆମେ ଆଉ କୋଉଠିକି ଯିବୁ ଦେଖିବା, ଗୋଟେ ନେଇକି ଯିବା। ଆଉ କେତେ ଟାଇମ୍ ପରେ ଯାଇକିନା ବିରିୟାନୀ ମିଳିଛି, ବହୁତ ଲେଟ୍ରେ ବି ମିଳିଛି ମୋତେ ବିରିୟାନୀ। ତ ଏବେ ଘରକୁ ଆମେ ଯିବୁ। ଇଏ ପୁଣି ମାମୁଁ ଘରକୁ ଯିବ, ମାମୁଁ ଘରଠୁ ପୁଣି ଘରକୁ, ତ ବହୁତ ଲେଟ୍ ହବ ମୋତେ ଲାଗୁଛି। ଖାଇଲା ବେଳକୁ ତ ବହୁତ ଟାଇମ୍ ହେଇଯିବ। ଫାଇନାଲି ଏବେ ଏତେ ଲେଟ୍ ପରେ, ମାନେ କେତେଟା ବାଜିଲାଣି? 3:30ରେ ଘରକୁ ଆସିକିନା ପହଞ୍ଚୁଛୁ। 11ଟାରୁ 3:30, 3:30ରେ ଆସିକିନା ଘରକୁ ଏବେ ପହଞ୍ଚୁଛୁ। ମୋତେ ଭୋକ ବି ପ୍ରବଳ ଲାଗିଲାଣି, ମୁଁ ଯାଉଛି ଖାଇବି।
ଖାଇବୁ ତ, ଆଉ ଏରା ସପିଂ କିଏ କଲା? ମୁଇଁ କଲି ଯେ ଲେଟ୍ ହେଇଗଲା।
ତୋର ବେଶୀ ବ୍ୟାଙ୍କ କାମରେ ଲେଟ୍ ହେଇଛି। କେତେ ଲେଟ୍ ବ୍ୟାଙ୍କ କାମରେ ହେଇଛି। ହଉ, ଚାଲ ଖାଇଦେବା।
ହଉ, ଚାଲ।
ତ ଆପଣମାନଙ୍କୁ ଯଦି ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ଆମ ସଙ୍ଗଟା ଟିକେ ବଜାଅ, ମୁଁ ଯାଉଛି।